ସରକାର ଧୂଆଁ ବାଣ କରୁଛନ୍ତି।
ଆଜି ଆମେ କେବଳ ଗୋଟେ ଦିନ ରାଲି କରିବା ପାଇଁ ଆସିନୁ, ଆମେ ଆଜି ଶପଥ ନେଇଛୁ, ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଏଇଠି ବସିବୁ।
ସରକାର କହୁଛନ୍ତି ମାକୁ ସମ୍ମାନ, ଗାଁକୁ କାମ। ଆପଣମାନଙ୍କୁ ଆମେ ଦେଖେଇ ଦଉଛୁ ଏ ମା ମାନଙ୍କୁ କି ପ୍ରକାର ସମ୍ମାନ ଦିଆହଉଛି। ଏଠି 60-70 ହଜାର ମହିଳା, କେତେ ସମ୍ମାନ ସରକାର ଦଉଛନ୍ତି? ସରକାରଙ୍କର ସବୁ କାମକୁ ସେ ସଫଳ ରୂପାୟନ କରୁଛନ୍ତି। ଶିଶୁ ବିକାଶ ଯୋଜନାର କାମ କରି ନିଜ ଶିଶୁକୁ ବି ଦେଖିନାହାନ୍ତି, ନିଜ ଶିଶୁର ବିନାଶ, ପରିବାରକୁ ମଧ୍ୟ ଦେଖୁନାହାନ୍ତି।
ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଯେ ଏତେ ଧମକ ସତ୍ତ୍ୱେ ଆପଣମାନେ ସିଡିପିଓ ମାନେ ଆପଣଙ୍କୁ ଧମକ ଦେଇଛନ୍ତି, କଲେକ୍ଟର ଆପଣଙ୍କୁ ଧମକ ଦେଇଛନ୍ତି, ସବ୍ କଲେକ୍ଟର ଆପଣମାନଙ୍କୁ ଧମକ ଦେଇଛନ୍ତି।
କରୋନା ସମୟରେ ସରକାରଙ୍କର ମନ୍ତ୍ରୀ ଏମଏଲଏ ମାନେ ଘରେ ରହିଥିବା ବେଳେ ଏଇ ଅଙ୍ଗନବାଡ଼ି ଭଉଣୀ ଅକ୍ସିମିଟର କରୋନା ଲୋକମାନଙ୍କର ହାତରେ ଗଳେଇକି ଅକ୍ସିମିଟର ଟେଷ୍ଟ କରୁଥିଲେ।
କିଛି ମତେ ଭାଇମାନେ ଫୋନ କରୁଥିଲେ, ଭଉଣୀମାନେ, ତାଙ୍କ ବସକୁ ରାସ୍ତାରେ ଅଟକା ଯାଉଛି, ପୋଲିସ ତାଙ୍କୁ ଛାଡୁନାହିଁ।
ସରକାର ତାଙ୍କୁ ଦେଇଛନ୍ତି କ'ଣ? କିଛି ବି ଦେଇନାହାନ୍ତି। କମ ସେ କମ ତାଙ୍କ ଦରମା ବଢ଼େଇବା କଥା।
କୋଉଠି ଯାଉଛ ନା ଭୁବନେଶ୍ୱର ରାଲିକୁ, ନା ଯାଇପାରିବ ନାହିଁ।
ଏ ଆଜି ସର୍ବନିମ୍ନ ମଜୁରୀ 18,000 ଟଙ୍କା କମ ସେ କମ କର୍ମୀମାନଙ୍କୁ ଦେବା କଥା, ସହାୟିକାମାନଙ୍କୁ 9,000 ଦେବା କଥା।
କିଛି ବସକୁ ମଧ୍ୟ ଆମର ଅଟକା ଯାଉଛି। ସେଥିପାଇଁ ଏ ସରକାରକୁ ଆମେ ଚେତାବନୀ ଦଉଛୁ, ଆରେ ସରକାର ନବୀନ ବାବୁ, ତମେ ଆଉ ଗୋଟେ ବର୍ଷ ତମର କ୍ଷମତା ଅଛି, ଏ ଗୋଟେ ବର୍ଷ ଭିତରେ ତମେ ଯଦି ଚାହୁଁଛ ଅଙ୍ଗନବାଡି ମାନଙ୍କର ଯୋଉ ଦାବି ଅଛି ସେ
ତେଣୁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଆମର ସବୁ ଦାବି ପୂରଣ କରନ୍ତୁ, ନଚେତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ଆମେ ରାଜରାସ୍ତା ଛାଡ଼ିକି ଯିବୁ ନାହିଁ। ସବୁଦିନ ଦିନ ରାତି 24 ଘଣ୍ଟା ଆମେ ଏଇଠି ରହିବୁ।
ପରିବାରକୁ ଛାଡ଼ି ମହିଳାମାନେ ଆଜି ରାଜରାସ୍ତାରେ।
ଦାବିକୁ ତୁରନ୍ତ ତା ପୂରଣ କର, ନହେଲେ ଏଇ ଅଙ୍ଗନବାଡି ଭଉଣୀମାନେ ଆପଣମାନଙ୍କୁ ସରକାରରେ ବସେଇଛନ୍ତି।
ତାଙ୍କୁ ସେଠି ତ ସରକାରଙ୍କୁ ଲଜ୍ଜା ଲାଗିବା କଥା ଯେ ତାଙ୍କ ଏମପି ଏମଏଲଏ ମାନେ ପରିବାରରେ ତାଙ୍କ ସ୍ତ୍ରୀ ପିଲାଙ୍କୁ ଧରିକି ରହୁଥିବା ବେଳେ ଏ ମହିଳାଟି ନିଜ ପେଟ ଚାଖଣ୍ଡକ ପାଇଁ, ଦରମା ବୃଦ୍ଧି ପାଇଁ ସେ ଆଜି ରାଜରାସ୍ତାରେ।
ଏଇ ଅଙ୍ଗନବାଡି ଭଉଣୀମାନେ ଚାହିଁଲେ ଆପଣମାନଙ୍କୁ ସରକାରରୁ ଗାଦିରୁ ଉଠେଇକି ରାସ୍ତା କଡ଼କୁ ପକେଇଦେବେ।
କାରଣ ଆଜି ଯୋଉ ସରକାରଙ୍କର ଯୋଉ ବଜାର ରେଟ୍ ଦେଖିଲେ, 7,500 କେମିତି ଚଳିବେ?
ତେଣୁ ମୁଁ ସରକାରକୁ ଚେତାବନୀ ଦଉଛି, ଭାରତୀୟ ମଜଦୁର ସଂଘ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଚେତାବନୀ ଦଉଛି, ସରକାର ତୁରନ୍ତ ସୁଧୁରି ଯାଅ।
ନିଜ ପିଲାକୁ କେମିତି ସରକାର କହୁଛନ୍ତି ଶିକ୍ଷା, ସ୍ୱାସ୍ଥ୍ୟ କ'ଣ କରାହେଇଛି ଅଙ୍ଗନବାଡ଼ି ଭଉଣୀମାନଙ୍କ ପାଇଁ? ନା ସ୍ୱାସ୍ଥ୍ୟ ସୁବିଧା ଅଛି, ନା ତାଙ୍କ ପିଲାଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା ଅଛି, ନା ତାଙ୍କ ପାଇଁ ରିଟାୟାରମେଣ୍ଟ ବେନିଫିଟ୍ ଅଛି, ନା ପେନସନ୍ ଅଛି, କିଛି ନା ସୋସିଆଲ ସିକ୍ୟୁରିଟି ଅଛି, ନା ଇଏସ୍ଆଇ ବେନିଫିଟ୍ ଅଛି, ନା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ନା ଆୟୁଷ୍ମାନ ଭାରତ ଯୋଜନା ଅଛି।
ଏବଂ ଯୋଉ ଅଙ୍ଗନବାଡି ଭଉଣୀମାନେ ଦୀର୍ଘ ଦିନ ଧରିକି କାମ କରୁଛନ୍ତି, ଆଜି ଦୀର୍ଘ ବର୍ଷ ବର୍ଷ ଧରିକି କାମ କରୁଛନ୍ତି, କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ନିର୍ଭୀକ ଭାବରେ କାମ କଲେ, ତମେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କୁ ସାବାସୀ ଦେଇଥିଲ, ପ୍ରଶଂସା କରିଥିଲ।
ଆମ ପାଇଁ କିଛି ନାହିଁ। ତେଣୁ ସରକାରକୁ ଆମେ ଚେତାବନୀ ଦେଉଛୁ, ଖୁବ୍ ଶୀଘ୍ର ଆସି ଆମ ଦାବି ପୂରଣ କରନ୍ତୁ, ନଚେତ ଆଗାମୀ ଦିନରେ ଯାହା ଅସୁବିଧା ହେବ ସେଥିପାଇଁ ଏ ସରକାର ଦାୟୀ ରହିବେ।
ଯେ ପ୍ରଶଂସା କଲେ ଅଙ୍ଗନବାଡି ଭଉଣୀ ମାନଙ୍କର ପେଟ ପୁରିବ ନାହିଁ। ଆମର ଯୋଉ ଦାବି ରହିଛି ସରକାରୀ।